ନୂଆ ମୁଖିଆ ପରେ ନୂଆ ପ୍ରଭାରୀ ପାଇଲା ରାଜ୍ୟ କଂଗ୍ରେସ। ଅଜୟ ଲଲ୍ଲୁ ହେଲେ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ। ସପ୍ତଗିରି ଉଲାକାଙ୍କୁ ଚାରି ରାଜ୍ୟର ଦାୟିତ୍ୱ। ଏପଟେ ସବୁ ନେତାଙ୍କ ଉପରୁ ବହିଷ୍କାର ଏବଂ ନିଲମ୍ବନ ହଟାଇଲେ ଭକ୍ତ ଦାସ। ଆସନ୍ତା 18ରେ ଭୁବନେଶ୍ୱରରୁ ସଂକଳ୍ପ ପଦଯାତ୍ରା ପାଇଁ କମିଟି। ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁର ହେବ ପୁନଃ ତଦନ୍ତ। ପୁନଃ ତଦନ୍ତ ପାଇଁ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ଆଇଓ ପରିବର୍ତ୍ତନ କରି ତଦନ୍ତ ହୋଇଥିବା ଏସ୍ପିଙ୍କ ସୂଚନା। ପୁନଃ ତଦନ୍ତ ପାଇଁ ଡିଜିପିଙ୍କ ନିକଟରେ ଦାବି କରିଥିଲେ ଲଳିତଙ୍କ ବାପା। ନୟାଗଡ଼ ଜିଲ୍ଲା ସାରା ଧାନ ମଣ୍ଡିରେ ସମସ୍ୟା। ମିଲର ଏବଂ ସୋସାଇଟି ସମ୍ପାଦକ ଚଳାଇଛନ୍ତି ରାଜ। କ୍ୱିଣ୍ଟାଲରେ 10 କେଜି କଟନୀ ଛଟନୀ ହେଉଥିବା ଅଭିଯୋଗ। ଜଣେ ମିଲର ଏବଂ 10 ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍। କନ୍ଧମାଳରେ ଉତ୍କଟ ହେଉଛି ଦାଦନ ସମସ୍ୟା। କେରଳକୁ ବସ୍ ଚାଲିବା ପରେ ଗାଁ ଗାଁରେ ପୋଷ୍ଟର। ଦାଦନ ରୋକିବାକୁ ଆଗକୁ ଆସିଲା ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଧରପଗଡ଼। କେରଳ ଯାଉଥିବା ଦୁଇଟି ବସ୍ର କାଗଜପତ୍ର ଯାଞ୍ଚ। ମୋବାଇଲ ଫୋନ୍ ସୁଇଚ୍ ଅଫ୍, ଘରେ ପଡ଼ିଛି ତାଲା। ମୁମ୍ବାଇ ପୋଲିସର ଦ୍ୱିତୀୟ ସମନ ବି ଗ୍ରହଣ କଲେନି ରଣବୀର ଆଲାହାବାଦିଆ। ସେପଟେ ଗିରଫଦାରୀ ଏଡ଼ାଇବାକୁ ଗଲେ ସୁପ୍ରିମକୋର୍ଟ। ସବୁ ମାମଲାର ଏକାଠି ଶୁଣାଣି କରାଇବାକୁ ଆବେଦନ। ଗିରଫ ଏଡ଼ାଇବାକୁ ଚାହୁଁଛନ୍ତି ଆଗୁଆ ଜାମିନ। ଆସନ୍ତା 19 ତାରିଖରୁ ବଦଳିବ ପାଗ। 19ରୁ 21 ତାରିଖ ଯାଏଁ ହେବ ବର୍ଷା। ଉପକୂଳ ସାଙ୍ଗକୁ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବୃଦ୍ଧି ପାଉଥିବା ତାପମାତ୍ରା ଭିତରେ ବର୍ଷା ଆଣିବ ବଡ଼ ଆଶ୍ୱସ୍ତି।